Friends, good morning, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ଆଜି ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଉ ଜାଣିଥିବେ, ଆଜି ତ ହେଉଛି ନଭେମ୍ବର 14, ଶିଶୁ ଦିବସ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛ, ଯେଉଁମାନେ ଷ୍ଟୁଡେଣ୍ଟ ଅଛ, ତାଙ୍କୁ ବହୁତ ସାରା ୱିସେସ୍, ହାପି ଚିଲଡ୍ରେନ୍ସ ଡେ। ଆଉ ମୁଁ ବି ମୋ ପିଲାମାନଙ୍କ ସହିତ, ଟ୍ୟୁସନ୍ ପିଲାମାନଙ୍କ ସହିତ ଆଜି ଶିଶୁ ଦିବସ ସେଲିବ୍ରେସନ୍ କରୁଛି। ଆପଣମାନେ ମୋ ଭିଡ଼ିଓ ରହିକି ଲାଷ୍ଟ ଯାଏ ଦେଖି ଚାଲନ୍ତୁ। ସକାଳୁ ସକାଳୁ ତ ମୁଁ ଚାଲି ଆସିଥିଲି ଛାତ ଉପରକୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା ପାଇଁ। ଆଉ ସେମାନଙ୍କୁ ଟାଇମ୍ ଦେଇଛି 7:30ରୁ 8ଟା ଭିତରେ ସେମାନେ ଆସିବେ। ତାପରେ ମୁଁ ମୋର ତାଙ୍କ ସହିତ ଶିଶୁ ଦିବସଟାକୁ ସେଲିବ୍ରେସନ୍ କରିଦେଇକି ତାପରେ ମୁଁ ପୁଣି 10ଟା ବେଳକୁ ଯିବି। ସେମାନଙ୍କର ବି ସବୁ 10ଟା ବେଳେ ସ୍କୁଲ ଅଛି। ତ ଆପଣମାନେ ମୋ ଭିଡ଼ିଓରେ ରହିକି ଦେଖି ଚାଲନ୍ତୁ ଆଜିର ଶିଶୁ ଦିବସଟି ମୋ କୁନି କୁନି ପିଲାମାନଙ୍କ ସହିତ ମୁଁ କେମିତି ଏନ୍ଜୟ କରିଛି। Let's start. ଏବେ ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଟାଇମ୍ ତ ପିଲାମାନଙ୍କୁ ଦେଇଥିଲି 7:30, 7:30 ହେଇଗଲାଣି, ସେମାନେ ଏବେ ଆସିଯିବେ। ମୁଁ ପୁରାପୁରି ଏକାଥରକର କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ରେଡ଼ି ହେଇଯାଇଛି, କାହିଁକିନା ସେମାନଙ୍କ ସହିତ ପୁଣି ପିଲାମାନଙ୍କ ସହିତ ମଜାମସ୍ତି କରୁ କରୁ ଟାଇମ୍ ଆସିକି ହେଇଯାଇଥିବ। ଏକର ଛୋଟ ଦିନ ଏତେ ଶୀଘ୍ର ଟାଇମ୍ ହେଇଯାଉଛି ଯେ ମାନେ ଜଣା ହିଁ ପଡ଼ୁନାହିଁ। ଆଉ ମୋର ତ 10ଟା ବେଳେ କ୍ଲାସ୍ ଅଛି, ସେଥିପାଇଁ ପୁରାପୁରି ରେଡ଼ି। ଆଉ ପିଲାମାନେ ଆସିବେ, ଯାଉଛି ସେମାନଙ୍କ ପାଇଁ ଏସବୁ ରେଡ଼ି କରିଦେବି। ଏବେ ଫ୍ରିଜରେ ମିଠା ଅଛି। ପିଲାମାନଙ୍କ ପାଇଁ ଏସବୁ ଜିନିଷ ଆଣିଛି। ଜାଣିଛନ୍ତି ତ ପିଲାମାନେ, ତାଙ୍କ ଦିଦିଙ୍କର ଚାକିରି ବାକିରି କିଛି ନାହିଁ, ସେଥିପାଇଁ ଅଳ୍ପ କିଛି ଜିନିଷ। ପିଲାମାନଙ୍କ ପାଇଁ ପୁରାପୁରି ରେଡ଼ି ହେଇଯାଇଛି। କିଛି ପିଲା ତ ଆସିସାରିଲେଣି ଆଉ କିଛି ପିଲା ଆସିନାହାନ୍ତି। ସବୁ ପିଲା ଆସିଲେ ଆମର କାର୍ଯ୍ୟକ୍ରମଟି ଆରମ୍ଭ ହେବ। ଆସିଗଲେ ମୋର ସବୁ ବଚ୍ଚା ଦଳ, ବସିଛନ୍ତି ସମସ୍ତେ। ହାଏ କରିଦିଅ ସମସ୍ତେ। ଜଣ ଜଣ ନାଁ କୁହ। କୋଉ ସ୍କୁଲରେ ପଢୁଛୁ? କ୍ଲାସ୍? ପ୍ରଥମ। ତୋ ନାଁ କ'ଣ?
ନାୟକ।
ହଁ, କୋଉ ସ୍କୁଲ?
High school.
କୋଉ କ୍ଲାସ୍?
ପଞ୍ଚମ।
ଆପଣଙ୍କର?
ପ୍ରାପ୍ରିୟା ବାରିକ।
ସ୍କୁଲ?
ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସ୍କୁଲ ନାଁଟା ମନେ ପଡୁନି କି ଭାବୁଛୁ? ଆଉ କୋଉ କ୍ଲାସ୍?
ଟୁ।
ଟୁ। ଦାନ୍ତ ଆଗରେ ଉଡ଼ି ଯାଇଛି। ତୋର କୋଉ କ'ଣ ନାଁ କ'ଣ?
ବ୍ରହ୍ମାନନ୍ଦ ନାୟକ।
କୋଉ ସ୍କୁଲ?
ଶିଶୁ ମନ୍ଦିର।
କ୍ଲାସ୍?
କ୍ଲାସ୍ 2।
ତମର? ସ୍କୁଲ?
School.
Class?
UKG.
Very good. ତମ ନାଁ କ'ଣ? ତମର କୋଉ ସ୍କୁଲ?
ଶିଶୁ ମନ୍ଦିର।
କୋଉ କ୍ଲାସ୍ରେ ପଢୁଛ?
ବଠ।
ସବୁଠୁ ଆମର କୁନି ଛୁଆ ହେଲେ ଏଇ ଦି ଜଣ। ତାଙ୍କ ସହିତ ଆମର ବସିଛନ୍ତି ଏଠି ମିଟୁ, ଆମ ରୋମିଓ ଜୁଲିଏଟ୍। ସବୁ ପିଲା ମୋର ଆସିଗଲେ। ଯିବା ଏବେ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଦେବା। ଆଉ ବେଶୀ ଡେରି କରିବାନି, ଡେରି କଲେ ପୁଣି ମୋର ବି ଲେଟ୍ ହେବ, ସେମାନଙ୍କର ବି ସ୍କୁଲ ଯିବାର ଅଛି। ଯିବା ଏବେ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଦେବା। ଆମର ଶିଶୁ ପୂଜା ହେଇଗଲା। ମୋ ପିଲାମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟେଡ଼ ଅଛି, ଦେଖାଉଛି ସେମାନଙ୍କୁ। ମାନେ ମୁଁ କହିବି ସେମାନଙ୍କୁ, ଯାହା କହିବି ସେମାନେ କରିବେ। ଆପଣମାନେ ବି ଭିଡ଼ିଓ ରହିକି ଦେଖି ଚାଲନ୍ତୁ ଛୋଟ ପିଲାମାନେ କେତେ, ଆମେ ଛୋଟ ପିଲା ସବୁ ମିଶିକି ମଜାମସ୍ତି କରୁଛୁ।
ଷ୍ଟାର୍ଟ କରିବା। ତମକୁ ଯାହା ମୁଁ କହିମି, ତମେ ସେଇଭଳିଆ ସବୁ କରିବ, ହେଲା? ଶୁଭମ ଭାଇ, କରିବ ତ? ଚନ୍ଦନୁ, ଗୋଟେ ଗୀତ ଗାଇଲ, ତମ ସ୍କୁଲ ଗୀତ ଗାଅ। ଗାଅ ନା, ଗାଅ, ସ୍କୁଲ ଗୀତ ଗାଅ, ଗାଇଦେ ଚଞ୍ଚଳ ଚଞ୍ଚଳ।
ମାଟି ପାଣି ପିଇବ,
ହଁ, ଉପରକୁ ନା, ଉପରକୁ।
ଗାଈ ଘାସ ଖାଇ।
ହୁଁ, ଗାଈ ଘାସ ଖାଇବ, ତାପରେ?
ଆମ କ୍ଷୀରରେ ଆମେ ଟାଟା
ସରିଗଲା, ଭେରି ଗୁଡ୍। ଏବେ ତମ ସ୍କୁଲର ଗୋଟେ ଇଂଲିଶ ଗୀତ ଗାଇଲ, ଗାଅ, ରାଇମ୍ ଗୋଟେ ଗାଅ।
Good morning, my sunshine. How did you expression? You take a very little star and sun.
ହୁଁ, ଜୋର ସେ ଗାଅ।
And a very little star and sun away the moon. You just look away the little star and sun away the moon. Before I finish my play.
Very good. ଏବେ ତମେ ଗୋଟେ ତମ ହିନ୍ଦୀ ଗୀତ ଶିଖିଛ, ଗାଅ।
देखो कितना आम रसीला, चिलका इसका पीला पीला, लड़का कितना ताजा है, आम फल का राजा है।
Very good. ଛୁଆଟି ଆମର ଭଲ ନାଚେ, ଏମିତି ବି ଷ୍ଟେଜ୍ ପ୍ରୋଗ୍ରାମ୍ ସେ କରେ। ଆଉ ଆଜି ସେ ଆମକୁ ନାଚିକି ଦେଖେଇବ ପଛରେ। ଏବେ ଫାଷ୍ଟ ଗୋଟେ ଗୀତ ଗାଇଦିଅ, ଗୋଟେ ଗୀତ ଗାଅ।
ହିନ୍ଦୀ ଗୀତର?
ହଁ, ଇଂଲିଶ ରାଇମ୍ ଗାଅ।
30 September, April, June, November, all the rest of 31, except February Helen. February has 28 days clear.
ସରିଗଲା, ଭେରି ଗୁଡ୍। ଏବେ ଗାଅ ତମ ସ୍କୁଲ ଗୀତ।
ଧନ ନୀଳମଣିରେ ମା ବୋଲି କିଏ ସେ ଡାକିବ ମତେ? ଦେଖି ଧନ ନୀଳମଣିରେ ମା ବୋଲି କିଏ ସେ ମତେ ଡାକିବ ମତେ? ଗାଁରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ବାଟ ପଛେ ଚାହିଁବି ବସି ପଥେ।
ହଉ, ତମର ଏତେ ଗୀତ ମନେ ନାହିଁ, ଥାଉ ଏଇଠି। ଶୁଭମ ଭାଇ, ତମେ ରାଇମ୍ ହଉ ଗା।
My mother, my sister come to me. We will learn today A B C A B C D E F G E F G H I J K I J K I J K L M N O M N O P Q R S Q R S T U V W W V W X Y
Z. Very good. ସବୁ ପିଲା ଆମର ଗାଇଦେଲେ ତ ଗୀତ ଗୋଟେ ଗୋଟେ। ଏବେ ମ୍ୟାଡ଼ାମ୍ କିନ୍ତୁ ନାଚିବେ। ନାଚିବୁନି କ'ଣ ପାଇଁ? ଷ୍ଟେଜ୍ ଉପରେ ଯାଇ ନାଚୁଛୁ, ଏ ଟ୍ୟୁସନରେ ନାଚିବୁନି? ହଁ, କ'ଣ ପାଇଁ ଲାଜ ଲାଗୁଛି ତୋତେ କି କ'ଣ ପାଇଁ? ଇଏ କୁନି ଭାଇ ଆମର ନାଚିକି ଦେଖେଇବେ ତାଙ୍କର ସ୍କୁଲ ଗୀତର ନାଚ। ଆପଣମାନେ ଦେଖନ୍ତୁ କେମିତି ନାଚୁଛି। ଆସ, ଉଠି ଆସ, ଆସ। ଏଠି ଛିଡ଼ା ହବ, ନାଚିବ, ରହିଥାଅ। ଚନ୍ଦନ, ଏବେ ନାଚ, ନାଚ।
ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଉପରକୁ ଛାଡ଼ିବା, ଦୁଇ ହାତ ଉପରକୁ ଛାଡ଼ିବା। ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଉପର ଉପର ଉପର
ଟେକି ଆମେ ଚାହିଁବା। ହୁଁ, ତାପରେ? ହଁ, ଆଉ ଶିଖିନ? ହଉ ଯା। ଏବେ ଇଏ ଆମର ତାଙ୍କର ଇଂଲିଶ ରାଇମ୍ ଆକ୍ଟିଂ କରିକି ଗାଇବେ। ଆଉ କେଉଁ ରାଇମ୍ରେ ଗାଇବ?
ମୁଁ ଖାଲି ରାଇମ୍ସ ଗାଏ।
ହଉ, ଗାଅ।
बंदर मामा पहन पजामा, दाल खाने आए, ढीला कोटा टोपी जोटा पहन बटी तिला, स्कूल पर जिलक जाए, मुंह में रखा गप्स, नरम नरम टगर।
ଏବେ ଆମର ସବୁ କାର୍ଯ୍ୟକ୍ରମ ସରିଗଲା। ଏବେ ସବୁ ବିଦାୟ ନେବୁ ନା କ'ଣ କହୁଛ ଚନ୍ଦନ? ଟିକେ କହିଦିଅ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସମସ୍ତେ କହୁନ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆମ ପିଲାମାନଙ୍କର ଭିଡ଼ିଓ ମାନେ ପିଲାମାନେ କେମିତି କ'ଣ କଲେ, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟ କରିକି ବି ଜଣେଇବେ।